ଉଦ୍ଦେଶ୍ୟ ସେମିତି କିଛି ପର୍ଟିକୁଲାର ନାହିଁ, ବଟ୍ ହଁ, ବିଙ୍ଗ ଆନ୍ ଆନିମାଲ୍ ଲଭର୍ ମୁଁ 2017ରୁ ଷ୍ଟାର୍ଟ କରିଛି ଆଣ୍ଡ ଡ୍ୟୁରିଂ କୋଭିଡ଼ ଟାଇମ୍ ବହୁତ ଭଲସେ ମାନେ ଦେବାକୁ ଚେଷ୍ଟା କରୁଛୁ। ତ ହଁ, ସିଙ୍ଗଲ୍ ହ୍ୟାଣ୍ଡେଡ଼ଲି ରେସ୍କ୍ୟୁ ବଗେରା ବି କରାହୁଏ ଆଉ ଡେଲି ବେସିସ୍ରେ 50ରୁ 60 କୁକୁର ଆଣ୍ଡ ଯେତିକି ବି ଗାଈ ଷଣ୍ଢ ଆମ ଏରିଆରେ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେବାକୁ ଚେଷ୍ଟା କରୁଛୁ।
ଆପଣ ଏମିତି କେତେଟା ପଏଣ୍ଟରେ ଦେଇ ଦିଅନ୍ତି, ପଳାନ୍ତି?
ପୁରା ଆମ ଏରିଆରେ ଅପ୍ ଟୁ ଲାଇକ୍ ଖାରବେଳ ନଗର ଯାଇକି ଯାଏ, କେଶରୀ ହଲ୍।
ପଏଣ୍ଟରେ ଥୋଇକି ଯାଆନ୍ତି?
ସେମିତି ଗଣିବାକୁ ଗଲେ 1, 2, 3, ପାଖାପାଖି 10ଟା।
10ଟା ପଏଣ୍ଟରେ ସବୁଦିନ ଦିଅନ୍ତି?
ଆଜ୍ଞା।
ଆପଣ ଯେତେବେଳେ ନଥାନ୍ତି, ଛୁଟି ଫୁଟିରେ କୁଆଡ଼େ ବାହାରକୁ ପଳାନ୍ତି, ଆଉଟ୍ ଅଫ୍ ଯାଆନ୍ତିନି?
କୁଆଡ଼େ ଯାଇନି ଆଜି ଯାଏଁ ବାହାରକୁ।
ଆଚ୍ଛା, ଏମିତି କାହିଁକି? ଆନିମାଲ ଲଭର ବୋଲି ନା ଆଉ କିଛି କାରଣ?
Only because of animal lover.
ଆପଣ ଏଇ ଷ୍ଟ୍ରେ ଆନିମାଲଙ୍କୁ କାହିଁକି ଦେବାକୁ ଭଲ ପାଇଲେ, ମନରେ ଆସିଲା ଆଗ୍ରହ?
Because ମୁଁ ତ ସେଇ ଯେଉଁ ବ୍ରିଡ୍ ଆଣ୍ଡ ବ୍ରିଡର୍ ସେଗୁଡ଼ାକୁ ସପୋର୍ଟ କରେନି ଆଣ୍ଡ ମୋ ଘରେ ବି ତିନିଟା ଅଛନ୍ତି ରେସ୍କ୍ୟୁଡ୍ ଆଣ୍ଡ ଆଡପ୍ଟେଡ୍। ତ ହଁ, ମୋର ଭଲ ପାଇବା ଅଛି, ସୋ ମୁଁ ଜାଣିନି କ'ଣ ପାଇଁ।
ଆପଣ ଆଉ ଅନ୍ୟାନ୍ୟ କ'ଣ ବାଟ ଅଛି ଯେଉଁଥିରେ ବଞ୍ଚନ୍ତି, କାମ କରନ୍ତି ବ୍ୟାକଗ୍ରାଉଣ୍ଡ?
I am software engineer. ମୁଁ ଭୁବନେଶ୍ୱର ଟିସିଏସ୍ରେ ଜବ୍ କରେ। ଆଜ୍ଞା।
ଆପଣ କେତେ ବର୍ଷ ଟିସିଏସ୍ରେ କାମ କଲେଣି?
ମୋର ଟୋଟାଲ୍ ଏକ୍ସପିରିଏନ୍ସ 5 ବର୍ଷ ପ୍ଲସ୍ ଆଣ୍ଡ ଟିସିଏସ୍ରେ 3 ବର୍ଷ ହେଲାଣି ଜବ୍ କରୁଛି।
ତ ଆପଣ ଟିସିଏସ୍ର ଜଣେ ସଫ୍ଟୱେର୍ ଇଞ୍ଜିନିୟର?
ଆଜ୍ଞା।
ଏଇ ପ୍ରକାର ଆପଣ ଭଳି ଆଉ କିଏ ଏମିତି ଶିକ୍ଷିତ ପିଲା କାମ କରୁଛନ୍ତି, ଆପଣ ଜାଣିପାରିବେ ଭୁବନେଶ୍ୱର?
ନା, ମୋ ଫ୍ରେଣ୍ଡସ୍ ମାନେ ବହୁତ ଅଛନ୍ତି, ହେଲ୍ପ କରନ୍ତି କେବେ କେବେ କିଛି ରେସ୍କ୍ୟୁ ବଗେରାରେ, ବଟ୍ ଏମିତି କରିନାହାନ୍ତି କିଏ, but they want to do. ତ ସେମିତି କିଏ କରିବାର ମୁଁ ଦେଖିନି।
ନିଜ ଘର ଅଛି?
ହଁ, ଲକ୍ଷ୍ମୀ ସାଗର। ଏଇଠି ବାପାଙ୍କ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେଠି ଆମେ ଅଛୁ।